ସେସୁ କମ୍ପାନୀ ଏବେ ଟାଟା ଘରୋଇ କମ୍ପାନୀ ସହ ଚୁକ୍ତି କରିଛି, ହେଲେ ଆମର ଭବିଷ୍ୟତ କ'ଣ? ଏଭଳି ଅଭିଯୋଗ ନେଇ ଅନୁଗୁଳ ଜିଲ୍ଲାର 5ଟି ବ୍ଲକର 90ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ପତ୍ର। 2009 ମସିହାରୁ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ତାଲିମ ନେଇ ଅନୁଗୁଳ ଜିଲ୍ଲାର ବଅଁରପାଳ, ଛେଣ୍ଡିପଦା, ଆଠମଲ୍ଲିକ, ତାଳଚେର ଓ କିଶୋରନଗର ବିଦ୍ୟୁତ ବିଲ୍ ଆଦାୟ ଓ ମିଟର ରିଡିଂର ଦାୟିତ୍ୱ ନେଇ ସଫଳ ହୋଇଥିଲେ ମହିଳାମାନେ। 2012 ମସିହାରେ ସେସୁ ଘରୋଇ କମ୍ପାନୀ ଏନ୍ଜେନ୍କୁ ଦାୟିତ୍ୱ ଦେବା ପରେ ବକେୟା ବିଲ୍ ଆଦାୟ କରି ଏନ୍ଜେନ୍ କମ୍ପାନୀକୁ ଏମାନେ ପ୍ରଚୁର ଅର୍ଥ ଦେଇଥିଲେ। କରୋନା ମହାମାରୀ ଆସିବା ଦିନରୁ ମହିଳାମାନେ ବିଦ୍ୟୁତ ବିଲ୍ ଆଦାୟ ବନ୍ଦ କରିଦେଇଥିଲେ। ଏବେ ସେସୁ ପୁଣି ଥରେ ଆମ ଭବିଷ୍ୟତ ସହ ଖେଳିବାକୁ ବସିଛି। ଆଜି ଏ ଦାବି ନେଇ ଜିଲ୍ଲାର ସାଂସଦ ଓ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ମହିଳାମାନେ।
କାମ କଲା ପରେ 11 ବର୍ଷ ପରେ ଟାଟା ନାମରେ ଗୋଟେ ଘରୋଇ ସଂସ୍ଥା ଆସିଲା। କୋଭିଡ଼-19 ଚାଲିଲା ବେଳେ ଆମେ ତା ପରିସ୍ଥିତି ବିଷୟରେ କିଛି ଜାଣିପାରିଲୁନି। ଏବେ ବି ଆମର ପରିସ୍ଥିତି କ'ଣ ଜାଣିନୁ। ତା ଭିତରେ ଆମେ କଲେକ୍ଟର, ସବ୍ କଲେକ୍ଟର ଆଉ ସ୍ଥାନୀୟ ବିଧାୟକ ସେମାନଙ୍କୁ ମଧ୍ୟ ଦେଖା କରିଥିଲୁ, ସିଡିପିଓଙ୍କୁ ଦେଖା କରିଥିଲୁ। ଦେଖା କଲା ପରେ ସେମାନେ ଚାହୁଁଛନ୍ତି କି ଚାହୁଁନାହାନ୍ତି ଆମେ ସେ କଥା ଜାଣିନୁ, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି କି ତମେ କାମ କରିବ, ହେଲେ ଆମ ପାଖରେ ଲିଖିତ ପ୍ରମାଣ କିଛି ନାହିଁ।
ଆମେ ଦୀର୍ଘ 10 ବର୍ଷ ହେଲା କାମ କରି ଆସୁଥିଲୁ। କୋଭିଡ଼-19 ପିରିୟଡ଼ରେ ଆମକୁ ସରକାର ଯେତେବେଳେ କାମରୁ ବାହାର କରିଦେବା ପାଇଁ ବସିଛନ୍ତି, ସେଇଥିପାଇଁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆମକୁ ପୁନଃ ନିଯୁକ୍ତି ଦେଲେ ଆମେ ସେହି କାର୍ଯ୍ୟରତ ରହିବୁ। କାରଣ ଏଇ ମହିଳାମାନଙ୍କର ସ୍ୱାମୀମାନେ କିଏ ବାହାରେ ଯାଇକି କାମ କରୁଥିଲେ ତ କିଏ ଯିଏ ଯେଉଁଠି କାର୍ଯ୍ୟରେ ଥିଲେ, ସେ ବର୍ତ୍ତମାନ କୋଭିଡ଼ ପାଇଁ ସମସ୍ତେ ବନ୍ଦ ଅଛନ୍ତି। ତାପରେ ସତ୍ତ୍ୱେ ବି ଆମ ମହିଳାମାନଙ୍କୁ ବର୍ତ୍ତମାନ କାମରୁ ବାହାର କରିଦେଉଥିବାରୁ ଆମେ ବହୁତ ଦୁଃଖିତ। ତେଣୁ ଆମକୁ ସେହି କାର୍ଯ୍ୟରେ ପୁନଃ ନିଯୁକ୍ତି ପାଇଁ ମୁଁ ମୋର ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛି।
ଆମକୁ ପୁନଶ୍ଚ ଶକ୍ତି ସହାୟିକା ଦାୟିତ୍ୱ ଦେବାକୁ ମହିଳାମାନେ ଅନୁରୋଧ କରିଛନ୍ତି।
ଆମର ଦାବି ହେଲା, ପୂର୍ବ ଚୁକ୍ତି ଅନୁସାରେ ଆମେ କାମ କରିବାକୁ ଯିବୁ। ଯିଏ ଯେଉଁଠି କାର୍ଯ୍ୟ କରୁଥିଲୁ ସେଇ ଜାଗାରେ ତାଙ୍କୁ କାର୍ଯ୍ୟ ଦିଆଯାଉ। କୌଣସି ନୂତନ ନିୟମ ଯାହା ଆମ ବିରୋଧରେ ଯିବ ବା ଆମକୁ କ୍ଷତିରେ ପହଞ୍ଚାଇବ, ସେଭଳି କରାନଯାଉ। ଶକ୍ତି ସହାୟିକାକୁ ମଧ୍ୟ ପୂର୍ବ ଚୁକ୍ତି ଅନୁଯାୟୀ ରଖାଯାଉ। ସରକାର ମାଆକୁ ସମ୍ମାନ ଉକ୍ତିକୁ ସମ୍ମାନ ଦିଆଯାଉ।
ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ରଶ୍ମି ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।